ଜହ୍ନି ଝୁନଗା ତରକାରୀ କରିଛେଁ।
ମିକ୍ସ ତରକାରୀ କହ।
ହଁ, ମିକ୍ସ ତରକାରୀ ଆଉ ଦାଲ ରାନ୍ଧିଛେଁ ଯେ ଦାଲ ତ ନି ଖାଉ, ବିରି ଦାଲ।
ହଁ।
ବେଲେ ହେଣ୍ଡୁଆ ଚିଟକା କରିଦେଇଛେଁ ଆଉ କାକେର ଗୁଟେ ଥିଲା ଯେ ସଲାଡ ବନେଇ ଦେଇଛେଁ।
ମୋର୍ ଧନ ସାଙ୍ଗେ ମୋର୍ ମୁଲାକାତ କରେଇ ଦେ, ମୋର୍ ପ୍ୟାର ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ହଁ, ମୋକେ ପଛେ ବୁଢ଼ୀ ହେଲେ ନି ଦେଇଥିବ ତ।
ନି ଆଉ ଦେବୁ କି ଗୋ?
ଦେଖବ ଘୁଷୁରି କରି ଭାଗବି କେନ୍ଦି।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ ନା ମା। ଜୟ ଶ୍ରୀରାମ ଗାଇଜ୍, ମୁଇଁ ବିନ୍ଦାସ, welcome back to my new vlog. I hope ତୁମେମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ସବୁବେଲେ ଖୁସି ଥିବ। ମୁଇଁ ଯେନ୍ତା ଅଛେଁ ତମମାନଙ୍କର ଦୟାରୁ, ତମମାନଙ୍କର ଭଲ ପାଇବାରୁ, ତମମାନଙ୍କର କୃପାରୁ ହେନ୍ତେ ଦୁଃଖେ ସୁଖେ କରି ଉଣ୍ଡି ଘେଁସରିକିରି ଦୁନିଆ ଚଲଉଛେଁ କହ। ବାକି ଏଖେନ୍ ମୁଇଁ ଡ୍ୟୁଟି ନୁ ଆସିଲି ହୋ। ଦେଖିପାରୁଥିବ ମୋର୍ ଗାଡ଼ି ହେନ୍ତେ ହିଁ ପୁରା ରୋଡ଼ ତରାନେ ଠିଆ କରିଛେଁ, କାଁଜେ ବୋଲେ ଫେର୍ ନାଇଟ୍ ଯିବାର ଅଛି ମତେ, ତ ସେଥିଲାଗି ଗାଡ଼ି ଢୁକେଇକିରି କିଛି ଫାଇଦା ନି ନା। ବାକି ଏଖେନ୍ ଘରକେ ଟିକେ ଯାଉଁ, କାଁଜେ ବୋଲେ ଏତ୍କି ଝୁମା ଲାଗୁଛେ, ଏତ୍କି ଝୁମା ଲାଗୁଛେ ନାନୀ କହ। ନାଇଟ୍ ଡ୍ୟୁଟି ନା ମତେ ବହୁତ କାଟ ଲାଗ୍ସି ହୋ। ଏନ୍ତା ଥରେ ଥରେ ଏନ୍ତା ମନ ଲାଗ୍ସି କି ମୁଇଁ ପୁରା କାମ କୁମା ଛାଡ଼ି ଦେତେ ଲେଖା ଲାଗ୍ସି। କିନ୍ତୁ କାଁ କରବ କହ, କାମ ବୁତା ନି କରବି ହେଲେ କେନ୍ତା କାଣା କରବି? ମା ଗୋ, କିଏ କରୁଛୁ ମା?
ତରକାରୀ କାଟୁଛି।
କାଁ ତରକାରୀ କାଟୁଛୁ ଦେଖିଲା?
ଜହ୍ନି ଝୁନଗା।
ଜହ୍ନି ଝୁନଗା।
ବିଲାତି କେଜି ଆଣିଛି।
ବିଲାତି ତୁଇ କେନେ କହିଥିଲୁ ଜାନତି?
ନି ତ କହିଲି। କାଚି ପକା ହେ, ପେଣ୍ଟ ସାର୍ଟ କାଚି ପକା ବୁଆ, ମଇଳା ପିନ୍ଧିଛି।
କାଚି ଦେବୁ ଗୋ।
ଛାଡ଼ି ରଖିଛି ହେଲେ କାଚି ଦେଇଛି, ଏଖେନ୍ କେତେ କଣ କାଚିବି?
ମୋର୍ ମାର୍ ଚୁଙ୍କୁଟା ରେଡ଼ି ନିହା ନ ହୋ, ଦେଖ ଆଦେ ଶୁଖେଇଛେ ନା ମା। ହେଲେ କାଚି ଦେବୁ ତ ନା?
କାଚି ପକା ଗା, ନହେଲେ ବତରେ ଦେଇଥା, ପଛେ ଧୋଇବି ରାନ୍ଧି ସାରିଲେ।
ଆଜ ତ ତୁଇ ଟିକେ ଭଲ୍ ନି ଦିଶବାର ଗୋ ମା, କେନ୍ତା ଯେ?
କାଁ ହେଲା ଯେ?
କେନ୍ତା କେନ୍ତା ଗୋଟେ ଦିଉଛୁ।
ମୁଣ୍ଡଟା ଟିକେ ଦୁଖାଲା ଦୁଖାଲା ଲାଗୁଛି ତ।
ମୁଣ୍ଡ ଦୁଖଉଛେ?
ହେନ୍ତା ଲାଗୁଛି।
ମୋର୍ ମାର୍ ଗୋଟେ ଦୁଃଖ କହିଲେ ନି ସରେ ହୋ, ଦୁଃଖ କହିଲେ ନି ସରେ କହିଲେ ମାନେ ମୁଡ୍ ଏନ୍ତା ଦୁଖାସି, ଏନ୍ତା ଦୁଖାସି ନା ପୁରା ବୟା ହେଇଯିବ। ଆଗେ କାଣା ହଉଥିଲା କି, ଆଗେ ପୁରା ଡେଲି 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 ବୋଲେ ଡେଲି ଦୁଖଉଥିଲା, ବୁଝିଲ କି ନି? ବାକି ଏଥର କଣ୍ଟ୍ରୋଲ ହେଇଯାଇଛେ କହ ଆଘରନୁ, ବାବାଙ୍କର କୃପାରୁ କହ। କାଁଜେ ବୋଇଲେ ବାବାର ମେଡ଼ିସିନ ଖାଇକିରି ମୋର୍ ମାର୍ ବହୁତ କମିଗଲାନ। ଏଖେନ୍ ବାଇଚାନ୍ସ ଥରେ ଥରେ ଦୁଖାସି, କିନ୍ତୁ ଯେତ୍କି ବେଲେ ବି ଦୁଖାସି ନା 18 ବଜେ ଦେସି ନା ମା। ତ ଚଲ ପହଲା ଏଖେନ୍ ଗଦା ବୁଡ଼ା ଟିକେ କର୍ମା ହୋ, ପ୍ୟାଣ୍ଟ ସାର୍ଟ ଟିକେ ସଫା କର୍ମା। ପ୍ୟାଣ୍ଟ ସାର୍ଟ ଟିକେ ସଫା ନି କରଲେ ତ ନି ହେ। ଆଏଁ?
କିନ୍ତୁ ଶୋଇ କରି ରହେ ଲାଗୁଛି।
ମୋର୍ ମା, ଆରେ ଯେତେ ଯାହା ହେଲେ ବି ଶୋଇକିରି ନି ରହେ ହୋ, କାଁ କରବ? ମୋର୍ ଟିଫିନ୍ କାଲି ଧୁଇ କାଁ ସମୟ ନି ହେଲା ମା, ଧୋଇ ନି ପାରଲି। ଆଦେ ଯେନ୍ତା କେନ୍ତା ଆନି ଆଇଛେଁ ହୋ। ଆଦେ ଦେଖ ଧୋଇନି, ଏଖେନ୍ ଧୋଇବି ପରେ କାଁ କରବ? ଆଦେ ଏଗୁରାକ ଟିକେ ସର୍ଫ ଫର୍ଫ ଦେଇକିରି ଏଖେନ୍ ଧୋଇବାର କଥା। ଆଜ ଦେଖ ଭିତରଟା କେନ୍ତା କଲର୍ ହେଇଯାଇଛେ। ବାକି ଚଲ ପ୍ୟାଣ୍ଟ ସାର୍ଟ ଟିକେ ପହେଲା ସଫା କର୍ମା, ସେନୁ ଗଦା ବୁଡ଼ା କର୍ମା। ଆଉ ଆମର୍ ଖଲାଟେ ଖୁଟୁର ଖାଟର ଶୁନଉଛେ। ୱାଓ, ସଫାସଫି ଚାଲିଛେ ହୋ, କାଁଜେ ବୋଲେ ଆମର୍ ଧାନ ବି ହେଇଗଲାନ କହ, ତ ସେଥିର୍ଲାଗି ଖଲା ଟିକେ ସଫାସଫି ଚାଲିଛେ। ଆଉ ଧାନ ଆନମୁ। ଆଉ କକା, ଆଉ ଭଲ ଅଛ? ଏ ସବୁ ସଫା କରାହେବା ହୋ, ହେଲେ ଯାଇକିରି ମଜା ଲାଗ୍ବା। କାଁଜେ ବୋଲେ ଧାନ ବି ହେଇ ଆଇଲାନ, ସମୟ ବି ହେଇଗଲାନ କହ। ଧାନ କଟାକୁଟି ହେଲେ ଏରା ଯଦି ସଫା ନି କର୍ମୁ ବୋଲେ ଧାନ ରଖ୍ମୁ କାହିଁ? ବାଇଲ୍ ଗୁରାକ ଅଲଗା ଲାଗ୍ବା, ମେଟାଲ୍ ଗୁରାକ ଅଲଗା ଲାଗ୍ବା, ନାଇଁ କକା? ହେଲେ ଖାଇଲ ନ ତ?
ହଁ।
ହେଲେ ଖାଇବ ଏଖେନ୍ ଟାଇମ୍ ହେଲେ ନା କେନେ? ଯାହା ହଉ, ମା ବୁଆ ଥିଲେ ଟିକେ ଏତ୍କି ଟିକେ ଆରାମ ଟିକେ ମିଲି ପାରସି, ରେଷ୍ଟ ଟିକେ ମିଲସି। ଏଁ?
ସଙ୍ଗନି ପାଇଲ କି କଥା।
ନାଇଁ କକା, ଆଉ ସଙ୍ଗ ନି ପାଇଲ କେଁ? କିଏ?
କାଲକେ ଆଇବୁ ବୋଲ।
ସୁନ୍ଦରଗଡ଼ ଯୋଉ କହିଲେ ଯେ ତ ସାଇ କରିଥିଲି ସବେ ହେଲେ ବାହାରେ ଥିତା ବଡ଼କା ଗୁଡ଼ା ଭାବିଗଲା।
ସତୀ ସଙ୍ଗେ ଯାଇଛନ୍ କି ଏକଲା?
ହେଟା କେତେ ଭଙ୍ଗାବୁ ଗୋ, ଠିକ୍ ତ ଅଛେ ଆଉ।
ଭାରି ମୋରେ ବୋ ଭିଜି ଯାଇছে ଲାଗି। ତରକାରୀ ଭାସି ତୋର କକାକେ ଭାତ ଦେବି।
ଯତ୍ନ ଜଲ୍ଦି ବାଦ।
ତୁଇ ଖାଇ ସକାଳୁ ଆମେ।
ହେଲେ ସେ କେଲା ଗଛଟା ଉଦା ରହୁଛେ ତ ତାର ବୁନ୍ଦଟା। ଭଲ ଅଛେ ହୋ, ଠିକ୍ ବନେଇଛେ। ବେଶୀ ତ ମତେ ସଫା କରବାର ନି ନା ହୋ, ମାତ୍ର ଦୁଇଟା ସଫା କରବାର ଅଛି। ଦେଖ ଯେନ୍ଟା ପିନ୍ଧିଥିଲି, ଗୋଟେ ଟି ସାର୍ଟ, ଗୋଟେ ପ୍ୟାଣ୍ଟ। ତ ସଫାସଫି ପହେଲା କରୁଁ, ପହେଲା ବତରେଇ ଦେସି ମୁଇଁ ସର୍ଫ ଦେଇକିନା।
ତାରପରେ ଯାଇକିରି ସଫା କରବି। ଆଉ ସଫା କରବାର୍ ଲାଗି ଏଇଟା ହଉଛେ ମୋର୍ ଛୋଟିଆ ବାଥରୁମ୍, ଯେନ୍ଟା କି ଗରିବ ଦୁଖୀ ହିସାବରେ ବନା ହେଇଛେ କହ। ଏଇଟା ଚଲତା ହେ ଭାଇ। ପ୍ୟାଣ୍ଟ ସାର୍ଟ ତ ବତରେଇ ଦେଲି ହୋ, ବାକି ମୁଇଁ ତ ଏଖେନ୍ କାଚି ନି ପାରେ, କାଁଜେ ବୋଇଲେ ମତେ ଝୁମା ଲାଗୁଛେ, ମତେ ଥକା ବି ଲାଗୁଛେ, ତ ସେଥିଲାଗି ଖାଲି ବତରେଇ ଦେଲି କହ, ବାକି ସଫା କରିଦେବା ମୋର୍ ମା। ଏ ମା, ମା ଗୋ, ବତରେଇ ଦେଇଛୁ ତ ନା, ସଫା କରିଦେବୁ ନା? ଗାଧବି। ଜୟ ଶ୍ରୀ ରାମ ଗାଇଜ୍, ମୁଇଁ ବିନ୍ଦାସ, welcome back to my new vlog. I hope ତୁମେମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ସବୁବେଲେ ଖୁସି ଥିବ। ମୁଇଁ ଯେନ୍ତା ଅଛେଁ ତମମାନଙ୍କର ଦୟାରୁ, ତମମାନଙ୍କର ଭଲ ପାଇବାରୁ, ତମମାନଙ୍କର କୃପାରୁ ହେନ୍ତେ ହିଁ ଦୁଃଖେ ସୁଖେ କରି ଉଣ୍ଡି ଘେଁସରିକିରି ଦୁନିଆ ଚଲଉଛେଁ କହ। ବାକି ଏଖେନ୍ ମୁଇଁ ଡ୍ୟୁଟି ନୁ ଆସଲି ହୋ, ଦେଖିପାରୁଥିବ ମୋର୍ ଗାଡ଼ି ହେନ୍ତେ ହିଁ ପୁରା ରୋଡ଼ ତରାନେ ଠିଆ କରିଛେଁ, କାଁଜେ ବୋଇଲେ ଫେର୍ ନାଇଟ୍ ଯିବାର ଅଛି ମତେ, ତ ସେଥିଲାଗି ଗାଡ଼ି ଢୁକେଇକିରି କିଛି ଫାଇଦା ନି ନା। ବାକି ଏଖେନ୍ ଘରକେ ଟିକେ ଯାଉଁ, କାଁଜେ ବୋଇଲେ ଏତ୍କି ଝୁମା ଲାଗୁଛେ, ଏତ୍କି ଝୁମା ଲାଗୁଛେ ନାନୀ କହ। ନାଇଟ୍ ଡ୍ୟୁଟି ନା ମତେ ବହୁତ କାଟ୍ ଲାଗ୍ସି ହୋ, ଏନ୍ତା ଥରେ ଥରେ ଏନ୍ତା ମନ୍ ଲାଗ୍ସି କି ମୁଇଁ ପୁରା କାମ କୁମା ଛାଡ଼ି ଦେତେ ଲେଖା ଲାଗ୍ସି। କିନ୍ତୁ କାଁ କରବ କହ, କାମ ବୁତା ନି କରବି ହେଲେ କେନ୍ତା କାଣା କରବି? ମା ଗୋ, କିଏ କରୁଛୁ ମା?
ତରକାରୀ କାଟୁଛି।
କାଁ ତରକାରୀ କାଟୁଛୁ ଦେଖିଲା?
ଜହ୍ନି, ଝୁନଗା।
ଜହ୍ନି, ଝୁନଗା।
ବିଲାତି କେଜି ଆଣିଛି।
ବିଲାତି ତୁଇ କେନେ କହିଥିଲୁ ଜାନତି?
ନି ତ କହିଲି। କାଚି ପକା ହେ, ପ୍ୟାଣ୍ଟ ସାର୍ଟରେ କାଚି ପକା, ମଇଲା ପିନ୍ଧିଛି।
କାଚି ଦେବୁ ଗୋ।
ଛାଡ଼ି ରଖିଛୁ ହେଲେ କାଚି ଦେଇଛୁ, ଏଖେନ୍ କେତେ କଣ କାଚିବି?
ମୋର୍ ମାର୍ ଚୁଙ୍କୁଟା ରେଡ଼ି ନିହା ନ ହେ ହୋ, ଦେଖ ଆଦେ, ଶୁଖେଇଛେ। ନା ମା। ହେଲେ କାଚି ଦେବୁ ତ ନା?
କାଚି ପକା ଗା, ନହେଲେ ବତରେ ଦେଇଥା, ପଛେ ଧୋଇବି ରାନ୍ଧି ସାରିଲେ।
ଆଜ୍ ତ ତୁଇ ଟିକେ ଭଲ୍ ନି ଦିଶବାର୍ ଗୋ ମା, କେନ୍ତା ଯେ?
କାଁ ହେଲା ଯେ?
କେନ୍ତା କେନ୍ତା ଗୁଟେ ଦିଉଛୁ।
ମୁଣ୍ଡଟା ଟିକେ ଦୁଖାଲା ଦୁଖାଲା ଲାଗୁଛେ ତ।
ମୁଣ୍ଡ ଦୁଖଉଛେ?
ହେନ୍ତା ଲାଗୁଛେ।
ମୋର୍ ମାର୍ ଗୁଟେ ଦୁଃଖ କହିଲେ ନି ସରେ ହୋ, ଦୁଃଖ କହିଲେ ନି ସରେ କହିଲେ ମାନେ ମୁଡ୍ ଏନ୍ତା ଦୁଖାସି, ଏନ୍ତା ଦୁଖାସି ନା ପୁରା ବୟା ହେଇଯିବ। ଆଗେ କାଣା ହଉଥିଲା କି, ଆଗେ ପୁରା ଡେଲି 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 ବୋଲେ ଡେଲି ଦୁଖଉଥିଲା, ବୁଝିଲ କି ନି? ବାକି ଏଥର କଣ୍ଟ୍ରୋଲ ହେଇଯାଇଛେ କହ ଆଘରନୁ, ବାବାଙ୍କର କୃପାରୁ କହ। କାଁଜେ ବୋଇଲେ ବାବାର ମେଡିସିନ ଖାଇକିରି ମୋର୍ ମାର୍ ବହୁତ କମିଗଲାନ, ଏଖେନ୍ ବାଇଚାନ୍ସ ଥରେ ଥରେ ଦୁଖାସି, କିନ୍ତୁ ଯେତ୍କି ବେଲେ ବି ଦୁଖାସି ନା 18 ବଜେ ଦେସି ନା ମା। ତ ଚଲ ପହଲା ଏଖେନ୍ ଗଦା ବୁଡ଼ା ଟିକେ କର୍ମା ହୋ, ପ୍ୟାଣ୍ଟ ସାର୍ଟ ଟିକେ ସଫା କର୍ମା। ପ୍ୟାଣ୍ଟ ସାର୍ଟ ଟିକେ ସଫା ନି କରଲେ ତ ନି ହେ। ଆଏଁ?
କିନ୍ତୁ ଶୁଇ କରି ନି ରହେ ଲାଗିଛି।
ମୋର୍ ମା, ଆରେ ଯେତେ ଯାହା ହେଲେ ବି ଶୁଇକିରି ନି ରହେ ହୋ, କାଁ କରବ? ମୋର୍ ଟିଫିନ୍ କାଲ୍ ଧୁଇ କାଁ ସମୟ ନି ହେଲା ମା, ଧୁଇ ନି ପାରଲି ଆଦେ। ଯେନ୍ତା କେନ୍ତା ଆନି ଆଇଛେଁ ହୋ। ଆଦେ ଦେଖ ଧୁଇନି, ଏଖେନ୍ ଧୁଇବି ପରେ କାଁ କରବ ଆଦେ। ଏଗୁରାକ ଟିକେ ସର୍ଫ ଫର୍ଫ ଦେଇକିରି ଏଖେନ୍ ଧୋଇବାର କଥା। ଆଜ୍ ଦେଖ ଭିତରଟା କେନ୍ତା କଲର୍ ହେଇଯାଇଛେ। ବାକି ଚଲ ପ୍ୟାଣ୍ଟ ସାର୍ଟ ଟିକେ ପହେଲା ସଫା କର୍ମା, ସେନୁ ଗଦା ଗୁଡ଼ା କର୍ମା। ଆଉ ଆମର୍ ଖଲାରେ ଖୁଟୁର ଖାଟର ଶୁନଉଛେ। ୱାଓ, ସଫାସଫି ଚାଲିଛେ ହୋ, କାଁଜେ ବୋଇଲେ ଆମର୍ ଧାନ୍ ବି ହେଇଗଲାନ କହ, ତ ସେଥିର୍ଲାଗି ଖଲା ଟିକେ ସଫାସଫି ଚାଲିଛେ। ଆଉ ଧାନ୍ ଆନମୁ। ଆଉ କକା, ଆଉ ଭଲ୍ ଅଛ? ଏ ସବୁ ସଫା କରାହେବା ହୋ, ହେଲେ ଯାଇକିରି ମଜା ଲାଗ୍ବା। କାଁଜେ ବୋଇଲେ ଧାନ୍ ବି ହେଇ ଆଇଲାନ, ସମୟ ବି ହେଇଗଲାନ କହ। ଧାନ୍ କଟାକୁଟି ହେଲେ ଏରା ଯଦି ସଫା ନି କର୍ମୁ ବୋଇଲେ ଧାନ୍ ରଖ୍ମୁ କାହିଁ? ବାଏଲ୍ ଗୁରାକ ଅଲଗେ ଲାଗ୍ବା, ମେଟାଲ୍ ଗୁରାକ ଅଲଗେ ଲାଗ୍ବା, ନାଇଁ କକା? ହେଲେ ଖାଇଲ ନ ତ?
ହଁ।
ହେଲେ ଖାଇବ ଏଖେନ୍ ଟାଇମ୍ ହେଲେ ନା କେନେ? ଯାହା ହଉ, ମା ବୁଆ ଥିଲେ ଟିକେ ଏତ୍କି ଟିକେ ଆରାମ ଟିକେ ମିଲି ପାରସି, ରେଷ୍ଟ ଟିକେ ମିଲସି। ଏଁ? ନାଇଁ କକା, ଆଉ ସଙ୍ଗ ନି ପାଇଲ କେଁ? କିଏ?
କାଲକେ ଆଇବୁ ବୋଲ।
ସୁନ୍ଦରଗଡ଼ ଯିମୁ କହିଲେ ଯେ ତ ସାଇକେଲ ଥି ଯାଇଛନ୍ ସବେ। ହେଲେ ବାହାରେ ଥିତା ଯେ ବଡ଼କା ଗୁଡ଼ା ଭାଗିଗଲା।
ସତୀ ସଙ୍ଗେ ଯାଇଛନ୍ କି ଏକଲା?
ହେଟା କେତେ ଭଙ୍ଗାବୁ ଗୋ, ଠିକ୍ ତ ଅଛେ ଆଉ।
ଭାରି ମରେ ବୋ, ଭିଜି ଯାଇଛେ ଲାଗି। ତରକାରୀଟା ଭାସି, ତୋର କକାକେ ଭାତ ଦେବି।
ଯତ୍ନ ଜଲ୍ଦି ଭାତ।
ନି ଖାଇ ସକାଳୁ ଆମେ।
ହେଲେ ସେ କେଲା ଗଛଟା ଉଦା ରହୁଛେ ତ ତାର ବୁନ୍ଦଟା। ଭଲ୍ ଅଛେ ହୋ, ଠିକ୍ ବନେଇଛେ। ବେଶୀ ତ ମତେ ସଫା କରବାର୍ ନି ନା ହୋ, ମାତ୍ର ଦୁଇଟା ସଫା କରବାର୍ ଅଛେ। ଦେଖ ଯେନ୍ଟା ପିନ୍ଧିଥିଲି, ଗୋଟେ ଟି ସାର୍ଟ, ଗୋଟେ ପ୍ୟାଣ୍ଟ। ତ ସଫାସଫି ପହେଲା କରୁଁ, ପହେଲା ବତରେଇ ଦେସି ମୁଇଁ ସର୍ଫ ଦେଇକିନା, ତାରପରେ ଯାଇକିରି ସଫା କରବି। ଆଉ ସଫା କରବାର୍ ଲାଗି ଇଟା ହଉଛେ ମୋର୍ ଛୋଟିଆ ବାଥରୁମ୍, ଯେନ୍ଟା କି ଗରିବ ଦୁଖୀ ହିସାବରେ ବନା ହେଇଛେ କହ। ଏଟା ଚଲତା ହେ ଭାଇ। ପ୍ୟାଣ୍ଟ ସାର୍ଟ ତ ବତରେଇ ଦେଲି ହୋ, ବାକି ମୁଇଁ ତ ଏଖେନ୍ କାଚି ନି ପାରେ, କାଁଜେ ବୋଇଲେ ମତେ ଝୁମା ଲାଗୁଛେ, ମତେ ଥକା ବି ଲାଗୁଛେ, ତ ସେଥିଲାଗି ଖାଲି ବତରେଇ ଦେଲି କହ, ବାକି ସଫା କରିଦେବା ମୋର୍ ମା। ଏ ମା, ମା ଗୋ, ବତରେଇ ଦେଇଛୁ ତ ନା, ସଫା କରିଦେବୁ ନା? ଗାଧବି। ଗଧା ବୁଡ଼ା ସରଲା, ବାକି ଏଖେନ୍ ମତେ ଖାଇବାର ଅଛେ। ପୁରା ମତେ ନା ପୁରା ଏକ୍ସେସ୍ ଝୁମା ଲାଗୁଛେ, ବୁଝଲ କି ନି? ତ ଚଲ ପହେଲା ଖାନା ପିନା ଟିକେ କର୍ମା। ଆଉ ମୋର୍ ମା କାଣା କାଣା ମୋର୍ ଲାଗି ଖାନା ପିନା ରେଡି କରିଛେ ଟିକେ ଦେଖମା, ଆଉ ମୋର୍ ମା ଟିକେ ପଚରାମା। କାଣା କାଣା ଦେଇଛ ମା କହ ତ ଟିକେ, ପହେଲା ତୋର୍ ମୁହଁନୁ ଶୁନସି, ତାରପରେ ଖାଇବି।
ଜହ୍ନି ଝୁନଗା ତରକାରୀ କରିଛେଁ।
ମିକ୍ସ ତରକାରୀ କହ।
ହଁ, ମିକ୍ସ ତରକାରୀ ଆଉ ଦାଲ୍ ରାନ୍ଧିଛେଁ ଯେ ଦାଲ୍ ତ ନି ଖାଉ, ବିରି ଦାଲ୍।
ହଁ।
ବେଲେ ହେଣ୍ଡୁଆ ଚିଟକା କରିଦେଇଛେଁ ଆଉ କାକେର ଗୁଟେ ଥିଲା ଯେ ସଲାଡ ବନେଇ ଦେଇଛେଁ।
ଗୁଡ୍, ଏକ ନମ୍ବର ଖାନା।
ଶୁଇବି ଟିକେ, ଲକ୍ଷ୍ମୀ ପୂଜା ଦେଖି ଯିବି।
କେନେ କେ?
ରେଙ୍ଗାଲ ମାଲ।
କାହାର ସାଙ୍ଗେ ଯିବୁ?
ଲଭଲି ଘର ସାଙ୍ଗେ।
हम नहीं लेगा।
ତୁଇ ତ ଭାଗବୁ ଡ୍ୟୁଟି।
ବାକି ମତେ ହେଣ୍ଡୁଆ ଚିଟକା ମସ୍ତ ଲାଗ୍ସି ହୋ, ତମକେ ମାନକେ ଯେ କେନ୍ତା ଲାଗ୍ସି ମତେ ସିଓର କମେଣ୍ଟ କରିକିରି ଜଣାବ ଟିକେ, ତମେ ମାନେ ହେଣ୍ଡୁଆ ଚିଟକା ଖାଇସ କି ନି ଖାଉଛ, ବାକି ମୁଇଁ ତ ଖାଇସି। ଆଉ ଚଲ ଦେଖ, ଏଦେ ହେଣ୍ଡୁଆ ଚିଟକା ମୋର୍ ମା ରେଡି କରିଦେଇଛେ, ବିଲାତି ପୁଡ଼େଇକିରି ହେଣ୍ଡୁଆ ଚିଟକିକିରି ଲେସୁନ୍ ଦେଇଛେ, ମିର୍ଚା ଦେଇଛେ, ସବୁ କିଛି ଦେଇଛେ। ତ ଯାହା ଲାଗୁଛେ ଟେଷ୍ଟ ଭଲ୍ ଥିବା। ଆଉ ଇଟା ସଲାଡ ହେ, ଆଉ ଇଟା ସେ ତରକାରୀ ହେ, ଆଉ ଇଟା ପଖାଲ ଭାତରେ ତ ନାଇଁ ଦିଶବାର କାଞ୍ଜେ ମା? ସୁଖା ଭାତ ହେକେ ହୋ। ବାକି ଚଲ ପେଟ ଭରା ଟିକେ ଖାଇଦଉଁ, ତାରପରେ ଶୁଇବି। ଶୁଇକିରି ଉଠି ଉଠାକିରି ଫେର୍ ଦେଖା ସାକ୍ଷାତ ହଉଥିମା ନ, ନାଇଁ ଗୋ ମା? ଆଉ ମୋର୍ ମା ତ ସବୁବେଲେ ତିହିର୍ ଭିର୍ଟା ଖାଲି କାମ କରୁସି, କେବେ ଶୁଏନି ଯେତେ ଯାହା କହିଲେ ବି, ନା ମା?
ଏ ବେଟା, ସେ ବାପା ଧୋତି ନେ ଲଗାସୁଁ, ଏତ୍କି ପୁଡ଼ିଆ ଆନିଦେବୁ ରହ।
ସେ ଗେରୁ କଲର କ?
ହଁ।
ଗେରୁ।
ଗେରୁ ଅଛି।
ହେଲେ?
ସେ ଏତ୍କିଟେ ପୁଡ଼ିଆ ସେ ଥିସି ଯେ, ଗୁଣ୍ଡାଟା।
ସେ 5 ଟଙ୍କିଆ ପକେଟ?
ହଁ। ଦୁଇ ଚାରିଟା ଆନି ଆବୁ ତ।
ଏ ଦେ, ଇ ବାଲା କଲର ତ, ଇ ବାଲା କଲର ତ?
ନୁହେଁ ଗୋ।
ହେଲେ?
ଏ ଦେ, ଏନ୍ତା କଲର, ଏନ୍ତା କଲର।
ହେଟା ତ କେନେ ଲାଲ ହେଇଯିବା କେନ୍ତେ?
ହଁ, ଗେରୁ ସଙ୍ଗେ ମିଶାବି।
ମାନେ ମିକ୍ସ କରବୁ?
ହଁ।
କାହିଁ ନଉଛୁ ଏଟା?
ଆଜ ତୋର କକା କେ।
ହେଲେ କକା, ଗାଧଲ?
ଗାଧି ବୁଡ଼ି ପଲି ଆଇଲା ତୋର କକା।
ହେଥିଲାଗି ପୁରା ହିରୋ ବାଗିର ଦିଶୁଛ କକା। ଖାଲି ଟିକେ ଦାଢ଼ିଟା ପାଚିଗଲା ନା।
ବୁଢ଼େଇ ଗଲେନେ।
କେନେ ବୁଢ଼େଇଛ, ଏଖନୋ ନି ବୁଢ଼େଇ? ଆଏଁ? ଓକେ, ଯାହା ବି ହଉ, ଚଲ ଖାଏମା। ହେଲେ ବାପା ଆନଲେ ଭତ୍ତା ପଇସା? ବାପାର?
ତାଙ୍କରଟା ଆନଲେ।
ଯାହା ହଉ, ବଢ଼ିଆ କଥା ହେ। ଖାନା ପିନା ସରଲା ହୋ ଭାଇ, ଏତ୍କି ଟେଷ୍ଟ ଲାଗଲା ଆଉ ଏତ୍କି ମଜା ଲାଗଲା ଯେ ନି କହ। ଦେଖ, ପୁରା ସବୁ ଖାଇସାରିଦେଲି ହୋ, ଆଦେ, ଆଦେ, ସବୁ ଖାଇସାରିଦେଲି ନେ ମା। ଏଖେନ୍ ଖାଉଛନ୍ ମୋର୍ ବାପା। ହେଣ୍ଡୁଆ କେନ୍ତା ଲାଗୁଛେ ବାପା? ତମକେ ହେଣ୍ଡୁଆ ନି ଦେଇ?
ନି ଦେଇ।
ମୋର୍ ବାପା କେ ହେଣ୍ଡୁଆ ନି ଦେଇ ହୋ।
ସଲାଡ ଦେଇଛି।
ତ ଖାଇଲୁ ନା କି ମା?
ନି ଆବୋ, ଭୋକ କଲାନ, ଦୁକାନ ଦି ଦେଖବୁ ହେଲେ ତ।
ଗୋଟେ ଜିନିଷ ମଜା ଲାଗ୍ସି ହୋ, ସବକେ ଖାଇ ପିଇକିରି ଦେଇକିରି ଯାଇକିରି ସବୁ ମା ମାନେ ଲାଷ୍ଟ ଥି ଖାଇସନ୍, ହେଥିଲାଗି ଭଲ୍ ଲାଗ୍ସି ମୋର୍ ମା କେ, ନାଇଁ ଗୋ?
ହଁ, ମକେ ପଛେ ବୁଢ଼ୀ ହେଲେ ନି ଦେଇଥିବ ତ। ଦେଖବ।
ନି ଆଉ ଦେମୁ କି ଗୋ?
ଘୁଷୁରି କରି ଭାଗବି କେନ୍ଦି।
ମୁଇଁ ଶୋଇଲି ତ ନା, ଉଠାବୁ ମତେ ଠିକ୍ ଟାଇମ୍ ହେଲା।
ହେଲେ କାଁ କାଣା ବନାବି? ନାଇଁ କାଇଁ?
ନାଇଁ କାଁ, କାଁ କାଣା ବନାବୁ ବୋଇଲେ କାଁ କାଣା ବନେଇ ପାରବୁ ତୁଇ ଖାଲି କହ ତ।
କାଁ କାଣା ନେବୁ କହ ତ?
ଭାତ ନେବି, କାଲିର ବାଗେର। ବେଶୀ ଭାତ ନାଇଁ, ଟିକେ ଭାତ।
ହଁ।
ହେଲା?
ହଁ।
ଆଉ ଦାଇଲ ନି।
ଦାଇଲ ଟିକେ। ଆଉ?
ତରକାରୀ ଟିକେ କାଣା ଗୋଟେ ବନେଇଦେବୁ।
ଭଜା, ଆଲୁ ଭଜା।
ହଁ, ଆଲୁ ଭଜା ବନେଇଦେବୁ ଆଜ୍।
କାଲି ବି ତ ବନେଇ ଦେଇଥିଲି।
ଓହୋ, ବେଲେ ଆଜ୍ ଖାଲି ଆଲୁ ଭଜା ନେବି, ତରକାରୀ ନି ନେ।
ତରକାରୀ ବି ନେବୁ ଅଛି।
ହଁ, ବେଲେ ଆଲୁ ଭଜା ବି ନେବି, ତରକାରୀ ବି ନେବି।
କାଁ ଖାଇବୁ, ଡାଲି ବନାଲେ।
ହେନା ମିଲବା ତ, ଟେନସନ୍ ନାଇଁ ନା ହେଥିର୍ ଲାଗି। ମୁନା ଆନମେ ଯେ ଯେନ୍ଟା ହେଲେ।
ମୁନାର ବି ଆଜ୍ ରାତିରେ।
ହଁ। ବେଲେ ଉଠାବୁ ତ ନା ମତେ, ମୁଇଁ ଶୋଇଲି।
କାଲି ରାତି ଖଣ୍ଡ ଯିବୁ।
ହଇ। ଶୋଇଲି ହୋ, ବାଏ ବାଏ, ଫେର୍ ଦେଖା ହେମା ନା, ଶୋଇ ଶୁଆ କରି ଉଠି ନେସି। ଶୋଇ ଶୁଆ କିନା ଉଠଲି ନ ହୋ, ବାକି କାଁ କରବ, ଯେତେ ଶୋଇଲେ ବି ନା ଦିନ ବେଲେ ମାନେ ଝୁମାଟା ନି ଭାଙ୍ଗେ, ବୁଝଲ କି ନି? ରାତି ଯେନ୍ତା ଝୁମା ଭାଙ୍ଗସି, ଦିନ ବେଲେ ହେନ୍ତା ଝୁମା ନି ଭାଙ୍ଗେ। ଦେଖ, 9 ବଜେ ଶୋଇଥିଲି, 3, 3:30 ବଜକେ ଉଠଲି, ତ ପାଖାପାଖି 6 ଘଣ୍ଟା କେତେ ଶୋଇଲି, ହେଲେ ବି କାହିଁ ଝୁମା ଭାଙ୍ଗବା, ନି ଭାଙ୍ଗେ, ରାତିରଟା ରାତିରେ। ଚଲ ପହେଲା ଧୁଆ ଧୁଇ ଟିକେ ହେଇଯାଉଁ, ଆଉ ଧୁଆ ଧୁଇ ହେଇ ସାରିକିରି ଫେର୍ ନାଇଟ୍ ଡ୍ୟୁଟି ଲାଗି ବାହାରି ଯିମା ଆଉ।
ବହୁତ ବି ସଫା ହେଇଗଲାନ ଆମର ଖଲାଟା, ଆଉ ଟିକେ ଟିକେ ଅଛେ। ରାନ୍ଧି ସାରିଲୁ ଭାଇଲ ଗୋ?
ହଁ ନା ଭରେ କେନ୍ତା ବନ୍ଦ କରୁଛୁ, ଆଦେ ପାଣିଟା ପଡୁଛି।
ମୁଇଁ କେନେ ଚଲେଇଛେ? ମୁଇଁ ନି ଚଲେଇ ହେଟା।
ଆଉ?
ବାପା ଚଲେଇଥିମେ।
ହେଲେ ସେ ଚଲେଇଥିବା ଧୁଇ ହେଲା।
ଚଲ ତ ନା।
ଯାକୁ ଟିକେ ଇଏ କରିଦିଅ, ସରିଯିବା।
ବାଢ଼ି ଦେ।
ଚଲ।
ଚଲ।
ଦେଖ ତ।
ମୁରଲି ବାଲେ କହ୍ନୈୟା ମୋରେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ପ୍ୟାର ସାଙ୍ଗେ ମୋର ମୁଲାକାତ କରେଇ ଦେ। ଆଗୋ ଟିଫିନଟା ଧୋଇଲୁ? ହଁ, କାଇছে ଧୋଇଛୁ? ଏକ ନମ୍ବର।
ତୁଇ ତ ଖାଲି ଧୋଇବି ଧୋଇବି ବଲସି, ଖାଲି ଭାଗୁଛେ ବୁଲୁଛେ, ଟାଇମଟା ବି ନି ଜାନୁଛି ଯେ ଖାଲି।
କିଏ କରବି ମା, ତୁ ଅଛୁ ଆଉ ମୋର କିଏ ଚିନ୍ତା? ମା ଥିନା କାହାକୁ କେବେ ଚିନ୍ତା ଲାଗେ ଭାଇ ଲୋ ଗାଇଜ? କେବେ କାହାକେ ଚିନ୍ତା ନି ଲାଗେ ମା ବୁଆ ଥିଲେ ନା ଗୋ ମା। ଚଲ। ମୁରଲି ବାଲେ କୁଠିଆ ଲେଖେ ଭରୁଛଁ ହୋ ଭାତ ଭୁତା, ଗରିବ ଦୁଖୀ ଲୋକ ନି ନେଲେ ନି ଚଲେ ନେ ମା। କାହୁଁ ଘିନି ଖାଇମୁ, ପଇସା ନା ପତର। ହେଲେ ବି ତ ଟଙ୍କା 100 ଦେବା ମୋର ମା ଆଜି ନାଇଁ ଗୋ।
ଖାଲି 100 200।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ ନେ ମା। ବେଶୀ ନି ଦେ, ବାସ୍ हो ଗଇଲା।
ଯୁଡ଼େ।
ହଁ, ହେଇଗଲା। ସିଷ୍ଟମ କାଡ଼ା ଆହେ ହୋ। ହେନେ ତରକାରୀ ଦେ। ଦେଖା କାଁ ତରକାରୀ ଦେଖା ଟିକେ। ଏକ ନମ୍ବର। ଏଟା ହଉଛେ ଆଲୁ ଭଜା ନା ଗୋ ମା?
ହଁ, ତୁଇ ଜଲ୍ଦି ଭାଗ ତୁ, ହେଲେ ମୁଇଁ ଜିତିବ ହଟ ଡାକିଛେ ତୁମା ଲାଗି।
କାଁ କରି?
ତୁମା ତୁମା।
ତୁମା ବୋଇଲେ ଲାଉ ତ?
ଲାଉ ଏଇଟା କାଁ କରି ନେବୁ?
ଦେ ଦେ, ଭରି ଦେଇଥା ହେଲେ ବି ହେନେ ଖାଲିଟା ଦବୁ ହେଲେ ଆଉ କିଛି ନି ଦବୁ ହେନେ। ଆଚାର ଟିକେ ହେଲେ ଦେଇଦେ।
ଦେଖୁଛ ତ ଗୋ, ଇଦି ଦଉଛେ ହେଲେ ବି ନି ବନ।
କିଅଲି ହିନ୍ତା ଧମକଉ କି ମା?
ନେବ ନିହାତ ସାରେ ଇଦି।
ଓକେ। ଖାନା ପିନା ତ ଭରି ସାରିଲି ହୋ, ଏଖେନ୍ ମତେ ଡ୍ୟୁଟି ଯିବାର ଅଛି। ଆଉ ଖାଲି ରହେଲା ମୋର୍ ବାପାର ଦର୍ଶନ ଟିକେ ଦେଖିକିରି ଯିବି କହ। ଦର୍ଶନ କର୍ମେଟା ଦେଖିକିରି ଯିସି ନା, ମତେ ପୁରା ଶୁଭ ଲାଗ୍ସି, ମୋର୍ ସବୁ କାମ ସକ୍ସେସ୍ ହେସି, ବୁଝିଲ କି ନି? ତ ଚଲ ଦେଖୁଁ କାଁଜେ ବୋଇଲେ ମୋର୍ ମା ଟିକେ ଏଖେନ୍ ସଫା କରୁଛେ ପହେଲା।
ପଇସା ତ ନିହା ଦଉଛୁ, ମରନୁ ମାଗି ମାଗି ନେଇ ଯାଉଛୁ। ବଡ଼ଗାଁ ଟିକେ ଜାଗା କାଲ ଆଡ଼େ ପାରବୁ ତ ଟାଇମ୍ ଦେଖି କରିକି କେବେ ହଉଛେ ଯେ ସବୁ ପଛର ସଭେ ପାଇଲେ ନା।
ମୋର୍ ମାର୍ ଭତ୍ତା ଗୁଟେ ନିହା ମିଲେ ହୋ, ବୟା ହେଇଯିବ, ବୁଝିଲ କି ନି? ମୋର୍ ମା ପୁରା କହି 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 ମତେ ପୁରା ଗଜର ଗଜର କରିଦେଲାନ, ଭତ୍ତା ପଇସା ନିହା ମିଲେ। ବାକି ଯିବି କାଲ୍କା ତ, କାଲ୍ ଛୁଟି ଅଛେ, କାଲ୍କା ଟିକେ ମୁଇଁ ବ୍ଲକ୍ ଯିବି ଆଉ ଦେଖିବି ଯେ ମୋର୍ ମାଟା କାଁ ଯେ ନିହା ଆସେ, ଟିକେ ପତା କର୍ମା, ଟ୍ରାଏ କର୍ମା। ଆଉ ମୋର୍ ବାପାର ଦର୍ଶନ ଟିକେ ଦେଖୁଁ, ତାରପରେ ଯାଇକିରି ଯିମା। ସରଲା ନା ବାପା? ଓକେ ଗାଇଜ୍, ବାଏ ବାଏ, ଜୟ ଶ୍ରୀରାମ। ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ, ସବୁବେଳେ ଖୁସି ଥିବ। ଫେର ଦେଖା ହେମା ଆମର ନେକ୍ସଟ ବ୍ଲଗରେ। ମୋର୍ ମା କାଁ ଯେ ରାଗୁଛି ଗୋ ଏନ୍ତା? ମୋର୍ ମା ଖାଲି ରାଗୁଛି ମକେ। ଦେ ଗୁରସ୍ ଟିକେ ଦଉଛେ, ଦୁଧ ଟିକେ ପିଇଦମା ଏଖେନ୍। ଫେର ଦେଖା ହେମା ନ ନେକ୍ସଟ ବ୍ଲଗରେ। ମୋର୍ ବାପାର ଦର୍ଶନ ଦେଖିଲି ହୋ, ମତେ ଭଲ୍ ଲାଗଲା, ଖୁସ୍ ଲାଗଲା କହ। ତମକେ ମାନକେ କେନ୍ତା ଲାଗଲା ତ ମୁଇଁ ନି ଜାନି, ବାକି ମୁଇଁ ନା ଚାହିଁ ଯିସି, ମୁଇଁ ଦେଖିକିରି ଯିସି, ମତେ ଭଲ୍ ଲାଗ୍ସି। ଆଉ ମୋର୍ ବ୍ୟାଗ୍ ବି ରେଡ଼ି କରିଦେଲି ନ, ମୁଇଁ ରେଡ଼ି ବି ହେଇଗଲି ନ। ବାକି ମୋର୍ ମାନୁ ଟିକେ ବିଦାୟ ନେଇଯିସି, ବାଏ ବାଏ ଟିକେ କହିଦେସି। ଏ ମା, ଯାଉଛେଁ, ବାଏ ବାଏ। ବାଏ ବାଏ ଗୋ।
ଯା ଯା, ଭାଗ ଜଲ୍ଦି ଯା।
ଓକେ ଗାଇଜ୍, ଜୟ ଶ୍ରୀରାମ। ତମେ ମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ସବୁବେଲେ ଖୁସ୍ ଥିବ।
ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ ନା ବାପା, ବାଏ ବାଏ। ଅଲେଖ।
ସବକରି ଆଗରେ କେନ୍ତା ରଙ୍ଗିଆ ରଙ୍ଗିଆ ଦିଶୁଛି।